ଜଗତସିଂହପୁର ଗଣଦୁଷ୍କର୍ମ ଘଟଣା, ଅନ୍ୟ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଟିମ୍। ବିରିଡ଼ି ଥାନା ହାଜିପୁର ଅଞ୍ଚଳରୁ ଗିରଫ ସୂଚନା। ରାଜ୍ୟରେ କ୍ରମାଗତ ଭାବେ କିଛି ଦିନ ଧରି ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଆତ୍ମହତ୍ୟା, ଚୋରି, ଡକାୟତି ଭଳି ସାଂଘାତିକ ଅପରାଧ ବଢୁଥିବା ବେଳେ ସୋମବାର ଜଗତସିଂହପୁର ଜିଲ୍ଲାରେ ଘଟିଥିବା ଲୋମହର୍ଷଣକାରୀ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏକ ଜନ୍ମଦିନ ଉତ୍ସବରେ ସାମିଲ ହେବାକୁ ଯାଇଥିବା ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଗତସିଂହପୁର ସଦର ଥାନାରେ ପୀଡ଼ିତାଙ୍କ ବାପା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ପ୍ରଥମେ କଟକ ନିଆଳିରୁ ମୁଖ୍ୟ ଅଭିଯୁକ୍ତ ପ୍ରୀତିରଞ୍ଜନ ବେହେରାକୁ ଗିରଫ କରିଥିବା ବେଳେ ମଙ୍ଗଳବାର ଦ୍ୱିତୀୟ ଅଭିଯୁକ୍ତ ସଦର ଥାନା ତଳପଳସା ଗାଁର ନାଥ ମାଝୀଙ୍କ ପୁଅ କାର୍ତ୍ତିକ ମାଝୀଙ୍କୁ ବିରିଡ଼ି ଥାନା ହାଜିପୁର ଅଞ୍ଚଳରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଗତସିଂହପୁର ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଉଭୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ମାମଲାର ଅଧିକ ତଦନ୍ତ କରାଯିବ ବୋଲି ଜଗତସିଂହପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।